ରାଜ୍ୟରେ ନୂତନ ଭାବରେ 30ଟି ଥାନାର ଲୋକାର୍ପିତ ହୋଇଥିବା ବେଳେ ସେହି କ୍ରମରେ ବାରିପଦା ଟାଉନରେ ମଧ୍ୟ ନୂତନ ଥାନା ଭାବେ ପୋଲିସ ପେରେଡ ପଡ଼ିଆ ପାଖ ଭଞ୍ଜପୁର ପୋଲିସ ଷ୍ଟେସନକୁ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
ନାଇଁ, ଦେଖନ୍ତୁ, ପ୍ରଥମେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ଯେଉଁ ଥାନା ଶୁଭାରମ୍ଭ କଲେ, ବିଭିନ୍ନ ଜାଗାରେ ନୂଆ ଥାନା ସବୁ ଓଡ଼ିଶାରେ ଶୁଭାରମ୍ଭ କଲେ, ସେଇଠୁ ବାରିପଦା ସହରର ଭଞ୍ଜପୁର ଗୋଟେ ଥାନା ହେଇଛି, ଯେଉଁଠି ମୋ ନିଜ ଘର ବି ଏବଂ ବହୁତ ଦରକାର ଥିଲା ଏ ଥାନାଟା। ଗୋଟେ ବାରିପଦା ଟାଉନ୍ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଛି, ବଡ଼ ଏରିଆ କଭର କରିଛି। ତ ଏ ଦୃଷ୍ଟିକୋଣରୁ ବହୁତ ଦରକାର ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି। ତ ମୁଁ ଆଶା କରୁଛି ସାଧାରଣ ଲୋକଙ୍କର ବହୁତ ଉପକାରରେ ଆସିବ, ସାଧାରଣ ଲୋକଙ୍କ ସେବାରେ ଆସିବ ଏବଂ ସାଧାରଣ ଲୋକ ପାଖରେ ଆଡ଼ମିନିଷ୍ଟ୍ରେସନଟା ପୁରା ଡୋର୍ ଷ୍ଟେପ୍ରେ ପହଞ୍ଚିବ। ତେଣୁ
ମାନେ ଜିଲ୍ଲାରେ ଶୃଙ୍ଖଳା ପରିସ୍ଥିତି ଆହୁରି ସୁଦୃଢ଼ ହେଇଯିବ।
ନାଇଁ, ଡେଫିନାଇଟ୍। ଏମିତି ବି ତ ଠିକ୍ ଅଛି, ଠିକ୍ ଅଛି। ଯଦି ସଂଖ୍ୟା ଅଧିକା ହେବ, କର୍ମଚାରୀମାନେ ଅଧିକା ରହିବେ, ନିଶ୍ଚିତ ଭାବେ ଲୋକଙ୍କ ଗ୍ରିଭାନ୍ସଟାକୁ ସେମାନେ ସେଇ ହିସାବରେ ଆଟେଣ୍ଡ କରିପାରିବେ।
ତେବେ ଅତ୍ୟଧିକ କାର୍ଯ୍ୟଚାପ ଓ କେସ୍ ସଂଖ୍ୟାକୁ ନଜରରେ ରଖି ବାରିପଦା ଟାଉନ ପୋଲିସ ଷ୍ଟେସନକୁ ଦୁଇ ଭାଗ କରି ଆରମ୍ଭ ହୋଇଛି ଭଞ୍ଜପୁର ଥାନାର ସେବା କାର୍ଯ୍ୟ। ତେଣୁ ବର୍ତ୍ତମାନ ଭଞ୍ଜପୁର ଥାନା ଅଧୀନରେ 1, 2, 3, 17, 18, 19, 21, 22, 23 ଓ 27 ନମ୍ବର ୱାର୍ଡ ରହିବ। ସେପଟେ ବାରିପଦା ଟାଉନ ଥାନା ଭୌଗୋଳିକ ଦୃଷ୍ଟିକୋଣରୁ ରାଜ୍ୟର ସବୁଠାରୁ ବଡ଼ ଥାନା ହୋଇଥିବାରୁ ଏହାର ବିଭାଜନ ଓ ନୂତନ ଥାନାର ଆବଶ୍ୟକତା ରହିଥିଲା।
ବାରିପଦା ସହରରେ ଆମେ ଦ୍ୱିତୀୟ ଥାନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଇନଗୁରେସନ୍ ଆମେ କରିଛୁ ଏବଂ ଏହା ଜରିଆରେ ମୁଁ ଆଶା କରୁଛି କି ବାରିପଦା ସହରରେ ଲୋକମାନଙ୍କୁ ଆହୁରି ବେଟର୍ ସୁବିଧା ମିଳିପାରିବ। ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି, ତାଙ୍କର ଯେଉଁ ବି ଅସୁବିଧା ଅଛି, ତାର ଜଲ୍ଦି ଟାଇମଲି ନିରାକରଣ ହେଇପାରିବ ଏବଂ ସହରରେ ଯେଉଁ ଆଇନ ଶୃଙ୍ଖଳାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଆମେ କରୁଛୁ, ଲ ଆଣ୍ଡ ଅର୍ଡ଼ର ଇମ୍ପ୍ଲିମେଣ୍ଟ କରୁଛୁ, ସେଇଟା ଆହୁରି ଭଲ ଭାବରେ ହେଇପାରିବ ଏବଂ ଆମର ସରକାରଙ୍କର ଯେଉଁ ମୋଟୋ ଅଛି କି କେମିତି ଲୋକଙ୍କ ଦ୍ୱାରସ୍ଥ ସବୁ ସରକାରୀ ସେବା ଆମେ ପହଞ୍ଚାଇ ପାରିବା, ଏଇ ଦିଗରେ ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଷ୍ଟେପ୍ ଆଜି ଆମେ ଆରମ୍ଭ କରିଛୁ।
ତେବେ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ନୂତନ ଥାନାର ପ୍ରଥମ ଆଇଆଇସି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ପୂର୍ବରୁ ଓଆଇସି ଭାବରେ କାର୍ଯ୍ୟ କରିଥିବା ଅଜୟ ସୁଦର୍ଶନ ବଗି ଟାଉନ ଥାନାର ଆଇଆଇସି ଭାବରେ ଯୋଗ ଦେଇଛନ୍ତି। ତେଣୁ ଏହି ଦୁଇଟି ଥାନା ଅପରାଧ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହାୟକ ହେବ ବୋଲି ସହରବାସୀମାନେ ଆଶା ରଖିଛନ୍ତି।
ଆଶା କରୁଛି ଯେମିତି ବାକି ଜାଗାରେ କାମ କରିକି ଆସିଛି, ଏଠି ବାରିପଦାକୁ ବି ଭଲ ଆମେ କାମ କରିପାରିବୁ। ସମସ୍ତଙ୍କ ସହଯୋଗ ବି ଦରକାର, ସମସ୍ତେ ବି ମାନିବା ଦରକାର। ନୂତନ ବର୍ଷର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ନୂତନ ବର୍ଷର। ଆଉ ବାରିପଦା ସହରକୁ କେମିତି ଆମେ କ୍ରାଇମ୍ ଫ୍ରି କରିବାକୁ ଚେଷ୍ଟା କରିବା, ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର, ଏହା ହିଁ ମୁଁ କାମନା କରୁଛି। ଚାହୁଁଛି ଆହୁରି କିଛି ନୂଆ, ଯେମିତି ଚ୍ୟାଲେଞ୍ଜ ତ ସବୁବେଳେ ବଢ଼ି ଚାଲିଛି, ତେଣୁ ଆମେ ଚାହୁଁଛୁ ଆଉ ଟିକେ ଭଲକି କେମିତି ଆମେ ଯାହା କରିଥିଲୁ ସେଟା ଆଉ ଟିକେ ଭଲକି ଆମେ କାମ କରିବାକୁ ଚେଷ୍ଟା କରୁ, ଲୋକଙ୍କୁ ସାହାଯ୍ୟ କରିପାରିବୁ, ଏହା ହିଁ ମୁଁ କାମନା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।